ତ ସାଙ୍ଗମାନେ, ଆମେ ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲନ୍ତି ନା, ଷ୍ଟାର୍ଟିଂରେ ସେ ଭିଡ଼ିଓରେ ଭ୍ୟୁଜ୍ ଆସେନି। ସେ ଭିଡ଼ିଓରେ ଭ୍ୟୁଜ୍ କେତେ ଆସେ ନା ଜିରୋ ଭ୍ୟୁଜ୍। କିଛି କିଛି ଭ୍ୟୁଜ୍ ଆସେ 10, 20, 30, ଏମିତି ହିଁ ଭ୍ୟୁଜ୍ ଆସେ। ଷ୍ଟାର୍ଟିଂରୁ ବିଲକୁଲ ବି ଭିଡ଼ିଓରେ ଭ୍ୟୁଜ୍ ଆସେ ନାହିଁ। ଏଇଟା ସମସ୍ତଙ୍କ ସହିତ ହୁଏ, ସବୁ କ୍ରିଏଟରମାନଙ୍କ ସହିତ ହୁଏ, ସବୁ ନୂଆ ଚ୍ୟାନେଲରେ ମଧ୍ୟ ଏ ଜିନିଷଟା ହୁଏ। କିନ୍ତୁ ସେଇ ଟାଇମ୍ରେ ପ୍ରାୟ କ୍ରିଏଟର କ'ଣ କରନ୍ତି ନା, ଗୋଟେ ଜିନିଷ ଭାବନ୍ତି କି ଚାଲ, ଏବେ ଏ ଭିଡ଼ିଓରେ ଭ୍ୟୁଜ୍ ଆସୁନି ନା, ଏ ଭିଡ଼ିଓଟାକୁ ମୁଁ ସେୟାର କରିଦେବି। କେଉଁଠିକି ନା ହ୍ୱାଟ୍ସଆପ୍ରେ ବହୁତ ସାରା ସାଙ୍ଗ ଅଛନ୍ତି, ଫେସବୁକ୍ରେ ଅଛି, ଇନଷ୍ଟାଗ୍ରାମରେ ମୋର ତ ବହୁତ ଫଲୋଅର୍ସ ଅଛି, ମୁଁ ଚାଲ ଭିଡ଼ିଓଟାକୁ ସେୟାର କରିଦେବି। ସେୟାର କରିବା ବଦଳରେ ମୋତେ କିଛି ଭ୍ୟୁଜ୍ ମଧ୍ୟ ମିଳିଯିବ। ଏ ଜିନିଷଟା ପ୍ରାୟ କ୍ରିଏଟର ଭାବନ୍ତି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏ ସେୟାର କରିବା ପାଇଁ ଭାବୁଛନ୍ତି ଆପଣଙ୍କ ଭିଡ଼ିଓକୁ କିମ୍ବା ଆପଣମାନେ ଆପଣଙ୍କ ଭିଡ଼ିଓକୁ ସେୟାର କେଉଁଠି ବି କରୁଛନ୍ତି ନା, ତାହେଲେ ଆପଣଙ୍କ ପାଇଁ କେତେ ବଡ଼ ଇଫେକ୍ଟ ପଡ଼ିବ, କେତେ ବଡ଼ ପ୍ରଭାବ ଆପଣଙ୍କ ଚ୍ୟାନେଲ୍ ଉପରେ ପଡ଼ିବ। ତ ଆଜିର ଭିଡ଼ିଓରେ ଆପଣମାନେ ସିଓର ହେଇପାରିବେ କି ଆପଣ ଆପଣଙ୍କର ଯେଉଁ ଭିଡ଼ିଓଟାକୁ ସେୟାର କରୁଛନ୍ତି କିମ୍ବା ସେୟାର କରିବା ପାଇଁ ଭାବୁଛନ୍ତି ନା, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ ନା ଆପଣଙ୍କ ଚ୍ୟାନେଲ୍ ଡାଉନ୍ ହେବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଏବେ ମୁଁ ଡିଟେଲରେ କହୁଛି, ଆପଣଙ୍କର ଭିଡ଼ିଓଟାକୁ ଆପଣ ଯଦି କେଉଁଠିକି ବି ସେୟାର କରୁଛନ୍ତି ନା, ଆପଣଙ୍କ ଚ୍ୟାନେଲରେ କେତେ ବଡ଼ ଇଫେକ୍ଟ ପଡ଼ିବ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସପୋଜ୍ ମୁଁ ଆପଣଙ୍କର ଜଣେ ସାଙ୍ଗ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଯେଉଁଥିରେ ବି ହେଲେ ମୁଁ ଆପଣଙ୍କର ଜଣେ ସାଙ୍ଗ। ଆପଣ ଧର ଭ୍ଲଗିଂ ଭିଡ଼ିଓ ବନେଇଛନ୍ତି, ଯାହା ଆପଣ କରୁଛନ୍ତି ଡେଲି ଲାଇଫ୍ରେ, ସେ ଭିଡ଼ିଓଟାକୁ ସୁଟ୍ କରିକି ଆପଣଙ୍କ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି। ସେଇ ଭିଡ଼ିଓଟାକୁ ମୋ ପାଖକୁ ସେୟାର କରିଦେଲେ। ଆପଣ କ'ଣ ପୁରା ସିଓର ଅଛନ୍ତି କି ଆପଣଙ୍କର ସେ ଭିଡ଼ିଓଟାକୁ ମୁଁ ଦେଖିବି ବୋଲିକି? ଯଦି ବି ସେ ଭିଡ଼ିଓଟାକୁ ମୁଁ ଓପନ୍ କଲି, ଦେଖିଲି ନା, ମୁଁ କେତେ ସମୟ ଧରିକି ଦେଖିବି? ଆପଣ କ'ଣ ସିଓର କି ଆପଣଙ୍କ ଭିଡ଼ିଓଟାକୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖିବି? ଯଦି ଆପଣଙ୍କ ଭିଡ଼ିଓଟାକୁ ମୁଁ ଶେଷ ପର୍ଯ୍ୟନ୍ତ ନ ଦେଖୁଛି ନା, ତାହେଲେ ଆପଣଙ୍କର କ'ଣ ପ୍ରଭାବ ପଡ଼ିବ ଜାଣିଛନ୍ତି କି? ସପୋଜ୍ ଆପଣ ଦେଖନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯିଏ ବି ଯେଉଁଠି ବି ଥାଉ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ 100, 200, 500 ଯାହା ବି ଲିଷ୍ଟ ଅଛି, ସମସ୍ତଙ୍କ ପାଖକୁ ଆପଣଙ୍କ ଭିଡ଼ିଓକୁ ସେୟାର କରିଦେଲେ, ଠିକ୍ ଅଛି। ଯେତିକି ଲୋକ ଆପଣଙ୍କର ଭିଡ଼ିଓକୁ ଦେଖିବେ, ଆପଣ କ'ଣ ସିଓର ଅଛନ୍ତି କି ଆପଣଙ୍କ ଭିଡ଼ିଓକୁ ସବୁ ଲୋକ ପୁରା ଫୁଲ୍ ଫୁଲ୍ ଦେଖିବେ? କେହି ବି ଫୁଲ୍ ଦେଖିବେନି। ଯଦି ବି ଦେଖନ୍ତି, କାଁ ଭାଁ ଲୋକ ଦେଖିବେ, ବଟ୍ ସବୁ ଲୋକ ଫୁଲ୍ ଫୁଲ୍ ଦେଖିବେନି। ସପୋଜ୍ ଆପଣ ଗୋଟେ 8 ମିନିଟ୍ର ଭିଡ଼ିଓଟେ ବନେଇଛନ୍ତି। 8 ମିନିଟ୍ର ଭିଡ଼ିଓକୁ ସେଥିରୁ 90% ଲୋକ ଅଛନ୍ତି ଯିଏକି ଗୋଟେ ମିନିଟ୍ ଦେଖିବ। ଗୋଟେ ମିନିଟ୍ ଦେଖିଲା ପରେ ସେ ଭିଡ଼ିଓକୁ କାଟି ଦେଇକି ଚାଲିଯିବ। ବୁଝିପାରିଲେ ତ? ଯାହାଫଳରେ ୟୁଟ୍ୟୁବ୍ ଗୋଟେ ମେସିନ୍, ୟୁଟ୍ୟୁବ୍ ଗୋଟେ ଏମିତି ସିଷ୍ଟମ୍ ଅଛି, ଯଦି ଆପଣଙ୍କର 8 ମିନିଟ୍ର ଭିଡ଼ିଓକୁ ଯଦି ଗୋଟେ ମିନିଟ୍ ଦେଖାଯାଏ ନା, ତାହେଲେ ୟୁଟ୍ୟୁବ୍ ପାଖକୁ ଗୋଟେ ସିଗ୍ନାଲ୍ ଯିବ। ୟୁଟ୍ୟୁବ୍ ଜାଣିପାରିବ ଯେ ଏ ଭିଡ଼ିଓରେ କିଛି ଦମ୍ ନାହିଁ, ଏ ଭିଡ଼ିଓକୁ ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ କରୁନାହାନ୍ତି, ଏ ଭିଡ଼ିଓରେ ଏତେ ଖାସ୍ ଜିନିଷ କିଛି ନାହିଁ ଯେଉଁଥିରେ କି ଲୋକମାନେ ଗୋଟେ ମିନିଟ୍ରୁ ଅଧିକ ଦେଖୁନାହାନ୍ତି, ଗୋଟେ ମିନିଟ୍ 2 ମିନିଟ୍ ଦେଖିକି ପଳେଇ ଯାଉଛନ୍ତି। ଯାହାଫଳରେ ୟୁଟ୍ୟୁବ୍ କ'ଣ କରିବ ନା, ସେ ଭିଡ଼ିଓର ରିଚ୍ଟା ପୁରା ଡାଉନ୍ କରିଦେବ। ଯେଉଁ ଦିନକୁ ଦିନ ଇମ୍ପ୍ରେସନ୍ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପଠାଇବା କଥା, ଦିନକୁ ଦିନ ଅଧିକରୁ ଅଧିକ ଭ୍ୟୁଜ୍ ଆସିବା କଥା ନା, ସେ ସେଇଠି ହିଁ ଡାଉନ୍ ହେଇଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କେତେ ଥିବେ? ଆପଣଙ୍କର 200, 400 ଏମିତି ହିଁ ଫ୍ରେଣ୍ଡ ସର୍କଲ୍ ଥିବେ। ଆପଣ ଯେଉଁଠିକି ବି ସେୟାର କରୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ କ'ଣ ଏଇ 200, 400, 500 ଭ୍ୟୁଜ୍ ନେଇକି ଆପଣ ଇନକମ୍ କରିବେ କି? ଇନକମ୍ କରିବା ପାଇଁ ହେଲେ ଆପଣଙ୍କର ହଜାର ହଜାର ଭ୍ୟୁଜ୍ ଦରକାର, ଲକ୍ଷାଧିକ ଭ୍ୟୁଜ୍ ଦରକାର। ତାହେଲେ ଆପଣମାନେ ସେୟାର କାହିଁକି କରୁଛନ୍ତି? ଆଉ ଗୋଟେ କଥା, ସପୋଜ୍ ଆପଣଙ୍କର ଦେଖନ୍ତୁ, ୟୁଟ୍ୟୁବ୍ର ଏମିତି ଗୋଟେ ସିଷ୍ଟମ୍ ଅଛି, ଆପଣ 8 ମିନିଟ୍ର ଭିଡ଼ିଓ ବନେଇଛନ୍ତି, ଆପଣଙ୍କର କିଛି ଲୋକ ଗୋଟେ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ। ୟୁଟ୍ୟୁବ୍ର କହିବା କଥା ହେଉଛି, ଯଦି ଆପଣଙ୍କର ଭିଡ଼ିଓକୁ 60-70% ଲୋକ ୱାଚ୍ କରନ୍ତି, ତାହେଲେ ସିଏ ଭିଡ଼ିଓ ପଡ଼ିବନି, ଡେ ବାଇ ଡେ ଭ୍ୟୁଜ୍ ଆଣିବ, ଡେ ବାଇ ଡେ ୟୁଟ୍ୟୁବ୍ ମଧ୍ୟ ପ୍ରମୋଟ୍ କରିବ, ୟୁଟ୍ୟୁବ୍ ଇମ୍ପ୍ରେସନ୍ ଲୋକଙ୍କ ପାଖକୁ ପହଞ୍ଚେଇବ। ଆଉ ଯଦି ଗୋଟେ ମିନିଟ୍, ଦେଢ଼ ମିନିଟ୍, 2 ମିନିଟ୍ ଦେଖନ୍ତି ନା, ସେ ଭିଡ଼ିଓକୁ ଅଧିକ ଅଧିକ ୟୁଟ୍ୟୁବ୍ ଇମ୍ପ୍ରେସନ୍ ମଧ୍ୟ ପଠେଇବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ କାହାକୁ ଆପଣଙ୍କ ଭିଡ଼ିଓକୁ ସେୟାର କରୁଛନ୍ତି ନା, ତାହେଲେ ଆପଣଙ୍କର କିଛି ବି ଫାଇଦା ନାହିଁ। ଆପଣଙ୍କ ଚ୍ୟାନେଲରେ ଗୋଟେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଚ୍ୟାନେଲ ଉପରକୁ ଉଠିବା ବଦଳରେ ପୁରା ଡାଉନ୍ ଡାଉନ୍ ହେଇ ହେଇକି ଯିବ। ଏଇସବୁ ଛୋଟ ମୋଟ ଭୁଲ ପାଇଁ ପ୍ରାୟ ନୂଆ କ୍ରିଏଟରମାନଙ୍କର ଚ୍ୟାନେଲଟା ପୁରା ଡେଡ୍ ହେଇଯାଉଛି ବା ଚ୍ୟାନେଲରେ ଭ୍ୟୁଜ୍ ବଢ଼ୁନି କି ସବସ୍କ୍ରାଇବ୍ ମଧ୍ୟ ବଢ଼ୁନି। ଷ୍ଟାର୍ଟିଂରୁ ଏଇସବୁ ଭୁଲ ଗୁଡ଼ାକ କରନ୍ତି କି ନିଜ ନିଜ ଭିଡ଼ିଓଟାକୁ ଲୋକଙ୍କ ପାଖକୁ ସେୟାର କରିଦିଅନ୍ତି। ଆରେ, ଅନ୍ୟ ଜଣେ ଆମ ଭିଡ଼ିଓକୁ ଦେଖିବ ବୋଲିକି ଆମକୁ କେମିତି ଲାଗୁଛି? ଆମ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଆମ ଭିଡ଼ିଓ ଭଲ ହେଇଛି କି ଖରାପ ଲାଗୁଛି, ସେଇଟା ଆମେ ଜାଣିଛନ୍ତି ଯେ ଆମ ଭିଡ଼ିଓ ଠିକ୍, କିନ୍ତୁ ଅନ୍ୟ ଜଣେ କ'ଣ ସିଏ ମାନେ ଭାବିବ, ସେଇଟା ଆମେ ଜାଣିନାହାନ୍ତି ନା। ତ ସେଥିପାଇଁ ଆପଣ ଆପଣଙ୍କର ଭିଡ଼ିଓଟାକୁ ସେୟାର କରନ୍ତୁ ନାହିଁ। ଆପଣ ଧୈର୍ଯ୍ୟର ସହିତ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। ଡେଲି ଡେଲି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ନା, ଧୀରେ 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 ୟୁଟ୍ୟୁବ୍ ଡେଲି ଡେଲି ଅଧିକରୁ ଅଧିକ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ନେଇକି ପହଞ୍ଚେଇବ, ଯେଉଁଥିରେ କି ଡେଲି ଆପଣଙ୍କ ମାନେ ଚ୍ୟାନେଲକୁ, ଡେଲି ଆପଣଙ୍କ ଭିଡ଼ିଓକୁ ନା ନୂଆ ନୂଆ ଅଡ଼ିଏନ୍ସ ଆସିବେ। ସେଇ ନୂଆ ନୂଆ ଲୋକ ନା ଡେଲି ଗୋଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କିଛି ନା କିଛି ଆପଣଙ୍କର ସବସ୍କ୍ରାଇବ୍ ବଢ଼ୁଥିବ। ସେଇ ଯେଉଁ ନୂଆ ନୂଆ ଲୋକ ଆସୁଥିବେ, ନୂଆ ନୂଆ ସବସ୍କ୍ରାଇବର୍ସ ଧୀରେ ଧୀରେ ବଢ଼ୁଥିବ ନା, ସିଏ ଯେତେବେଳେ ଗୋଟେ ବେସ୍ ହେଇଯିବ, ସିଏ ହିଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ବଳ। ତ ଲାଷ୍ଟରେ ଆଉ ଗୋଟେ କଥା ଆପଣଙ୍କୁ କହିବି। ଆପଣମାନେ ଦେଖିଥିବେ, ଯେଉଁ ଏରୋପ୍ଲେନ୍ଟି ଉଡ଼େ ନା, ଯେଉଁଠି ଷ୍ଟାଣ୍ଡିଂ କରିଥାଏ, ଯେତେବେଳେ ଟେକ୍ ଅଫ୍ କରିବା ପୂର୍ବରୁ ପ୍ରାୟ 3-4 କିଲୋମିଟର ପର୍ଯ୍ୟନ୍ତ ସିଏ ଦୌଡ଼େ। କାହିଁକି ଦୌଡ଼େ କହିଲେ, ତା ଦେହକୁ ସିଏ ସମ୍ପୂର୍ଣ୍ଣ ଭାବେ ବଳ ଆଣେ। ବଳ ଆଣିଲା ପରେ ଯାଇକି ସେ ଭଲ ଭାବରେ ଉଡ଼ିପାରେ। ଠିକ୍ ସେଇଭଳିଆ ଆପଣଙ୍କର ଯେଉଁ ନୂଆ ଚ୍ୟାନେଲଟା ଅଛି, ଭ୍ୟୁଜ୍ ବଢ଼ୁନି, ସବସ୍କ୍ରାଇବ୍ ବଢ଼ୁନି ନା, ଆପଣ ଏବେ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। 50-100 ଭଲ ଭଲ କଣ୍ଟେଣ୍ଟ ଏବେ ଅପଲୋଡ଼ କରିଦିଅନ୍ତୁ। ସେଇଟା ହିଁ ଆପଣଙ୍କ ପାଇଁ ବଳ। ତାପରେ ଦେଖିବେ ଆପଣଙ୍କ ଚ୍ୟାନେଲ୍ କେଉଁ ଭଳିଆ ରକେଟ୍ ଭଳିଆ ଉଡ଼ିବ ବା ଏରୋପ୍ଲେନ୍ ଭଳିଆ ଉଡ଼ିବ। ବୁଝିପାରିଲେ ତ? ତ ଲାଷ୍ଟରେ ଏତିକି କହିବି, ଆପଣମାନେ ଆପଣଙ୍କ ଭିଡ଼ିଓକୁ କାହାରି ପାଖକୁ ସେୟାର କରନ୍ତୁନି। ଆପଣ ଡେଲି ଡେଲି ସେଥିରେ ମେହନତ କରନ୍ତୁ, ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଡେଲି ଦେଖିବେ ନୂଆ ନୂଆ ଭ୍ୟୁଜ୍ ଆସିବ ଆଉ ନୂଆ ନୂଆ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ସେଇ ଯେଉଁ ନୂଆ ନୂଆ କିଛିଟା ଆସିବ ନା, 2, 4, 10, ସେଇ ବି ବହୁତ ବଡ଼। ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ ଯାହା ବି କିଛି କହିଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.